Myself Chakra Majhi. I am come from Government Boys High School, Katamanji. My project name is Insight of an Interactive Software. ଆମେ ଡେଲି ଲାଇଫରେ ବ୍ୟବହାର କରୁଥିବା ବିଭିନ୍ନ କମ୍ପ୍ୟୁଟର, ସେଲଫୋନ୍, ସ୍ମାର୍ଟ ବୋର୍ଡ଼ ଇତ୍ୟାଦି ଆମେ ବ୍ୟବହାର କରିଥାଉ। ଏହା ଦୁଇଟି ଉପାଦାନକୁ ନେଇ ଗଠିତ, ହାର୍ଡ଼ୱେର୍ ଏବଂ ସଫ୍ଟୱେର୍। ହାର୍ଡ଼ୱେର୍ କମ୍ପ୍ୟୁଟରର ଦର୍ଶନୀୟ ବା ଛୁଇଁ ପାରୁଥିବା ଅଂଶକୁ ହାର୍ଡ଼ୱେର୍ ବୋଲି କୁହାଯାଏ, ଯଥା ମାଉସ୍, କିବୋର୍ଡ଼, ପ୍ରିଣ୍ଟର ଇତ୍ୟାଦି। ସଫ୍ଟୱେର୍, ହାର୍ଡ଼ୱେର୍ରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେଉଁ ପ୍ରୋଗ୍ରାମ ଓ ଭାଷା ବ୍ୟବହାର କରାଯାଏ, ତାହାକୁ ସଫ୍ଟୱେର୍ ବୋଲି କୁହାଯାଏ। ସଫ୍ଟୱେର୍ ଦୁଇ ପ୍ରକାର, ନନ୍ ଇଣ୍ଟରାକ୍ଟିଭ୍, ଇଣ୍ଟରାକ୍ଟିଭ୍। ଯେଉଁ ପ୍ରକାର ସଫ୍ଟୱେର୍ରେ ବ୍ୟବହାରକାରୀ ଏବଂ ଉପକରଣ ମାଧ୍ୟମରେ ସିଧାସଳଖ ତଥ୍ୟର ଆଦାନ ପ୍ରଦାନ ହୋଇନଥାଏ ଏବଂ ବ୍ୟବହାରକାରୀ କେବଳ ଉପକରଣ ମାଧ୍ୟମରେ ଦିଆଯାଉଥିବା ତଥ୍ୟକୁ ଦେଖି ଶୁଣି ପାରିଥାଏ, ଯଥା ମ୍ୟୁଜିକ୍, ମୁଭି ଇତ୍ୟାଦି। ଇଣ୍ଟରାକ୍ଟିଭ୍ ସଫ୍ଟୱେର୍, ଯେଉଁ ପ୍ରକାର ସଫ୍ଟୱେର୍ରେ ବ୍ୟବହାରକାରୀ ଉପକରଣ ମାଧ୍ୟମରେ ସିଧାସଳଖ ତଥ୍ୟର ଆଦାନ ପ୍ରଦାନ ହୋଇଥାଏ, ତାହାକୁ ଇଣ୍ଟରାକ୍ଟିଭ୍ ସଫ୍ଟୱେର୍ କୁହାଯାଏ। ଏହାର ସାଧାରଣ ଉଦାହରଣ ହେଉଛି କାଲକୁଲେଟରରେ ବ୍ୟବହାର ହେଉଥିବା ସଫ୍ଟୱେର୍। ତ ଏକ ସାଧାରଣ କାଲକୁଲେଟର କିଭଳି ଭାବରେ କାର୍ଯ୍ୟ କରିବା, ଚାଲ ଦେଖିବା। ଏହା ମୋ ଦ୍ୱାରା ପ୍ରସ୍ତୁତ ଏକ ଇଣ୍ଟରାକ୍ଟିଭ୍ ସଫ୍ଟୱେର୍। ଆମେ ଏଥିରେ ପ୍ଲାନ୍, ରେଟ୍, ଟାଇମ୍ ପ୍ଲାନ୍ ଅଛି। ଆମେ ଏଥିରେ କିଛି ତଥ୍ୟ ପ୍ରଦାନ କଲେ ଆମେ କମ୍ ସମୟ ମଧ୍ୟରେ ନିର୍ଭୁଲ ତଥ୍ୟ ଆମକୁ ପ୍ରଦାନ କରିଥାଏ। ଏଥିରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ସହଜ ହୋଇପାରେ। ଏହା ଏକ ସାଧାରଣ ଗାଣିତିକ କାଲକୁଲେଟର। ଏଥିରେ ବିଭିନ୍ନ ପ୍ରକାର ଗାଣିତ ପ୍ରକାର, ଯଥା ପ୍ଲସ୍, ମାଇନସ୍। ଆମେ ଯେନ୍ଟା କରିବାକୁ ଯଦି ପ୍ଲସ୍ କରିବାକୁ ଚାହୁଁଛୁ ବୋଲେ ଆମକୁ କମ୍ ସମୟ ମଧ୍ୟରେ ଏଇଟା ଦେଇଥାଏ। ତ ଚାଲ ଏଇଟାର ଭିତର ପୋର୍ସନ୍ ଦେଖିବା। ତ ଏଇଟା ଏହି ସଫ୍ଟୱେର୍, ଏହି ଫର୍ମୁଲା ୟୁଜ୍ ହେଉଛି ଏବଂ ଏହି କାଲକୁଲେଟରରେ ଏଇ ଫର୍ମୁଲା ୟୁଜ୍ ହେଉଛି। ଆମେ ଏଇ ଫର୍ମୁଲା ଦୁଇଟିକୁ ନେଇ ସଫ୍ଟୱେର୍ ବନେଇଛୁ। ଏହି ସଫ୍ଟୱେର୍ରେ କାର୍ଯ୍ୟ କରିବା ପାଇଁ ଆକର୍ଷଣ ହୋଇଥାଏ ଏବଂ କମ୍ ସମୟରେ ନିର୍ଭୁଲ ତଥ୍ୟ ପ୍ରଦାନ କରିଥାଏ। ଇଣ୍ଟରାକ୍ଟିଭ୍ ଭାବରେ କାର୍ଯ୍ୟ କରୁଥିବାରୁ ବ୍ୟବହାରକାରୀ କାର୍ଯ୍ୟକୁ ଉପଭୋଗ କରିଥାନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ କାମ କଲେ ମଧ୍ୟ କ୍ଳାନ୍ତ ନ ହୋଇ ନିର୍ଭୁଲ ତଥ୍ୟ ପ୍ରଦାନ କରିଥାଏ।